ପ୍ରଚଣ୍ଡ ତାତିକୁ ଶୁଖିଲା ପ୍ରାଚୀ, କେମିତି ଶୋଷ ମେଣ୍ଟାଇବ ଶୁଖିଲା ନଦୀ? ଖରା ସାଙ୍ଗକୁ ତାଳ ଦେଇ ଶୁଖିଯାଉଛି ନଦୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପ୍ରାଚୀ ନଦୀ ଶୁଖିଯିବାରୁ 7ଟି ପଞ୍ଚାୟତରେ ଜଳାଭାବ ଦେଖାଦେଇଛି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅସ୍ତରଙ୍ଗ ବ୍ଲକର ନୂଆଗଡ଼, ନଗର, ଆଳସାହି, ଆଳଙ୍ଗପୁର, ପାଟଳଦା, ଛୁରିଅନା, ଶିଶୁଆ ପଞ୍ଚାୟତ ଆଦି ସମୁଦ୍ର କୂଳିଆ ଅଞ୍ଚଳ। ଏହି ଅଞ୍ଚଳର ଭୂତଳ ଜଳ ଉତ୍ସ ଲୁଣିଆ ହୋଇଥିବାରୁ ପ୍ରାଚୀ ନଦୀର ପାଣିକୁ ବିଶୋଧିତ କରି ଲୋକଙ୍କୁ ଯୋଗାଇ ଦିଆଯାଏ। ହେଲେ ଏବେ ପ୍ରାଚୀ ଶୁଖିଯିବାରୁ ପାନୀୟ ଜଳ ସଙ୍କଟ ଦେଖାଦେଇଛି।
ଆମେ ଏଇ ସପ୍ଲାଇ ପାଣି ପ୍ରାଚୀ ନଦୀ ଉପରେ ନିର୍ଭର କରୁ। ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ପ୍ରାଚୀ ନଦୀ ସୋର୍ସ ଯେଉଁ ତାର ଯେଉଁ ଲେୟାରଟା କ'ଣ ଶୁଖିଯାଇଛି, ସେଥିପାଇଁ 2 ଦିନ ହେଲା ଏବେ ପାଣି ଆସିନାହିଁ। ଆଉ ଆଗକୁ ଏମିତି ହେଲେ ଏମିତି ତ ଜଳ ଯୋଗାଣ ବାଧାପ୍ରାପ୍ତ, ଆମେ ବହୁତ ଅସୁବିଧା ସମ୍ମୁଖୀନ ହେବୁ। ଏଠି ବି ସଫିସିଏଣ୍ଟ ପାଣି ବି ଆସିପାରିନି ଗାଁକୁ। ଆଉ ଆମର ଏ ପୁରା 70 ଖଣ୍ଡ ଘର ଏଇ ପାଣି ଉପରେ, ସପ୍ଲାଇ ପାଣି ଉପରେ ନିର୍ଭର କରେ। ସରକାର ଯଦି ୟା ଉପରେ କିଛି ବିକଳ୍ପ ବ୍ୟବସ୍ଥା କରିବେ, ତାହେଲେ ଆମେ ଟିକେ ଉପକୃତ ହେବୁ। ନହେଲେ ଏଠୁ 2 କିଲୋମିଟର ଦୂରରେ ପାଣି ଆଣିବାକୁ ପଡ଼ିବ।
ପିଇବା ପାଣି, ଖାଇବା ପାଣି ସେ ଗାଁରୁ ଆଉଛି, 2 କିଲୋମିଟର ଦୂରରୁ ଆଉଛି। ଆଉ ଚଳିବୁ ଆଉ କେମିତି? ଏମିତି ହଇରାଣ, ଆଉ କିଛି ନାହିଁ। ଆମେ ଖାଲି ପାଇପ୍ ଖୋଳା ହେଇ ଲାଇନ୍ ଗଲେ ଆମର କ'ଣ ହେବ? ଆମେ ତ ଆପୁ ଆପୁ ଆଉଛୁ, ପାଣି ଟୋପା ପାଉନୁ ନା। ବେଶୀ ଅସୁବିଧା। କାହିଁ ପାଣି ଅଛି ପୁଣି ଦେଖିଲ? ସେ ଗାଁରୁ ଯାଇ ଆଇଲେଣି। ମୋ ପୁଅ ଯୋଡ଼ା ଆଣିଲା, ସେ ପୁଅ ଯୋଡ଼ା ଆଣିଲା, ସମସ୍ତେ ଦୁଇଟା ଦୁଇଟା ଆଣନ୍ତି ପିଇବା ପାଇଁ ଦିନକ ପାଇଁ। ଆମେ କେତେ ବୋହିକିରି ଆଣିବୁ?
40,000 ଲୋକଙ୍କୁ ପିଇବା ପାଣି ଯୋଗାଇବା ଉଦ୍ଦେଶ୍ୟରେ 2007ରେ ମେଗା ଜଳ ବିଶୋଧନ ପ୍ଲାଣ୍ଟ ହୋଇଛି। କାକଟପୁର ମୂଳାଗଡ଼ଠାରେ ଥିବା ମେଗା ଜଳ ବିଶୋଧନ ପ୍ଲାଣ୍ଟରେ ପ୍ରାଚୀ ନଦୀର ଜଳକୁ ବିଶୋଧିତ କରି ଅସ୍ତରଙ୍ଗ ସମେତ କାକଟପୁରର 2ଟି ପଞ୍ଚାୟତକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଏ। ଦୈନିକ 15 ଘଣ୍ଟା ଜଳ ବିଶୋଧନ କରି 15 ଲକ୍ଷ ଲିଟର ପାଣି ଯୋଗାଣ ହୋଇଥାଏ। ହେଲେ ପ୍ରାଚୀ ନଦୀ ଶୁଖିଯିବାରୁ 5 ଘଣ୍ଟା ପମ୍ପ ଚାଲୁଥିବା ବେଳେ ଲୋକଙ୍କୁ ଆବଶ୍ୟକୀୟ ପରିମାଣର ପିଇବା ପାଣି ମିଳୁନାହିଁ।
ଟ୍ୟୁବୱେଲ ଯେଉଁଠି ବସାଉଛୁ ଖଣ୍ଡେ ଲୁଣି ପଡ଼ୁଛି, ଲୁଣି ପାଣି ତ ବ୍ୟବହାର କରିହେବନି। ଆଉ ଯେଉଁ ସପ୍ଲାଇ ପାଣି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେ ସବୁ ସମୟରେ ଠିକ୍ସେ ଆସିପାରୁନି, ସଫିସିଏଣ୍ଟ ଆସିପାରୁନି। ଯେତିକି ଆସୁଛି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପାଖ ପାଖ ଲୋକ ପାଉଛନ୍ତି, ଦୂର ଲୋକ ଟିକେ ପାଇପାରୁନାହାନ୍ତି। ଅପେକ୍ଷା କରୁଛନ୍ତି ବୋଲି ତ ନିର୍ଦ୍ଦିଷ୍ଟ ସମୟ ନାହିଁ ନା, ଅପେକ୍ଷା କ'ଣ କରିବୁ? ସବୁ କାମ ପଛରେ ପକେଇକିରି ପାଣିକି ଅପେକ୍ଷା କରୁଛୁ, ନା ଖରାବେଳ, ନା ବେଳ ବୁଡ଼, ନା ସନ୍ଧ୍ୟା, ନା ସକାଳ।
ପାଣି ପ୍ରାଚୀ ନଦୀରୁ ପାଣି ନିଉ, ଫିଲ୍ଟର କରିକି ଦିଉ, ଅସ୍ତରଙ୍ଗ ଛାଡ଼ୁ ଡାଇରେକ୍ଟ ପାଣିଟା ଫିଲ୍ଟର କରିକି। ସେ ହାରାହାରି ପାଟଳଦା, ଆଳସାହି, ଆଳଙ୍ଗପୁର ଆଉ ପ୍ଲସ୍ ନୂଆଗଡ଼, ଏମିତି ସବୁ 6 7ଟା ପଞ୍ଚାୟତ କଭର କରେ। ଆଗରୁ ଆମର ବୋରୱେଲ୍ କରି ଯାଉଥିଲା ଏଇଠୁ, କିନ୍ତୁ ଆଇରନ୍ ପ୍ରବଳ ରହିଲାରୁ ବୋର ଆଉ ଯାଇପାରୁନି, ପାଣି ଫିଲ୍ଟର ହେଇ ଯାଇପାରୁନି। ଆଉ ବଡ଼ ବୋର ବସିଲେ ହୁଏତ ଯାଇପାରେ। ଏଇ 2 ବର୍ଷ ହେଲା ବେଶୀ ହେଉଛି, ୟା ପୂର୍ବରୁ ଟିକେ ଠିକ୍ ଥିଲା। ଏଇ 2 ବର୍ଷ, ଆର ବର୍ଷ ଏ ବର୍ଷ 2 ବର୍ଷ।
ପ୍ରାଚୀ ଶୁଖିଯିବାରୁ ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତରେ ପାଣି ପାଇଁ ହାହାକାର ପଡ଼ିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।